ପିଲାମାନେ ଦେଖ, ଆମେ କାଲି ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ପ୍ରଥମେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ବର୍ତ୍ତମାନ ପଢ଼ିବା ବିଘଟନ ପ୍ରତିକ୍ରିୟା। ହେଲା, ସଂଶ୍ଳେଷଣ ଆଉ ବିଘଟନ ଦୁଇଟା ପରସ୍ପର ହେଉଛନ୍ତି ବିପରୀତ ପ୍ରତିକ୍ରିୟା। କାହିଁକି ବିପରୀତ କହୁଛେ ଆମେ ସେ ଦେଖିବା ବର୍ତ୍ତମାନ। କାରଣ ସଂଶ୍ଳେଷଣ ଆମେ କହୁଥିଲେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିଲା, ତେଣୁ ତାକୁ କହୁଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ସେ ବିଘଟନ କ'ଣ ଆସିବ? ଠିକ୍ ତାର ଓଲଟା, ଅର୍ଥାତ୍ ଗୋଟିଏ ଉତ୍ପାଦ ତା ବିଘଟିତ ହୋଇ ଏକାଧିକ ଉତ୍ପାଦରେ, ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦରେ ପରିଣତ ହେବ। ପ୍ରତିକାରକ ହେବ ଗୋଟିଏ, ହେଲା, ସେ ଭାଙ୍ଗିକି ଅଲଗା ହେଇଯିବ, ହେଲା, ବିଘଟିତ ହେଇକି ଏକାଧିକ ଉତ୍ପାଦରେ ପରିଣତ ହେବ। ଗୋଟେ ଉଦାହରଣ ଦେଖିବା। ଆମର ହେଉଛି ମନେକର ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ କହିଲେ FeSO4। ଏ ଫେରସ୍ ସଲଫେଟ୍ କଠିନ ଅବସ୍ଥାରେ ଅଛି, ଫେରସ୍ ସଲଫେଟ୍। ଏଇ ଫେରସ୍ ସଲଫେଟ୍କୁ ନେଇକି ଆମେ କ'ଣ କରିବା? ଟିକେ ତାପ ଦେଇକି କ'ଣ କରିବା? ବିଘଟନ କରିବା। ଫେରସ୍ ସଲଫେଟ୍କୁ ହେଲେ ତାପ ଦେଇଦେଲେ ତା କ'ଣ ହେଇଥାଏ? ବିଘଟିତ ହୋଇ ଫେରିକ୍ ଅକ୍ସାଇଡ଼ Fe2O3, ହେଲା, ferric oxide Fe2O3 plus sulphur dioxide plus sulphur trioxide, ଏସବୁ ଗ୍ୟାସରେ ପରିଣତ ହେଇଥାଏ ଏବଂ ଏଟା ସଲିଡ଼ ହେଇଥାଏ। FeSO4, ଏଟା ହେଉଛି ଫେରସ୍ ସଲଫେଟ୍। କେଉଁଥିରେ ପରିଣତ ହେଲା? ଫେରିକ୍ ଅକ୍ସାଇଡ଼ ହେଲା ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼। ଦେଖ, ଏଠି ଗୋଟିଏ ଥିଲା ପ୍ରତିକାରକ FeSO4, ferrous sulphate ହେଲା, ଗୋଟିଏ ଥିଲା ପ୍ରତିକାରକ, ବିଘଟିତ ହେଲା ଏକାଧିକ ତିନିଟା, ଗୋଟେ ହେଲା ଫେରିକ୍ ଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼। SO3 ହେଲା ସଲଫର ଟ୍ରାଇଅକ୍ସାଇଡ଼, SO2 ହେଲା ସଲଫର ଡାଇଅକ୍ସାଇଡ଼, Fe2O3 ହେଲା ଫେରିକ୍ ଅକ୍ସାଇଡ଼। ଏଇ ତିନିଟାରେ ପରିଣତ ହେଇଛି, ହେଲା। ସେଥିପାଇଁ ଆକୁ କହନ୍ତି କ'ଣ? ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଲେଖିବ, ଏଇ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ, ମନେ ହେଲା, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦରେ ପରିଣତ ହୁଏ। ହେଲା, ମନେ ହେଲା, ଗୋଟିଏ ଉତ୍ପାଦ, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦରେ ପରିଣତ ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ ବା ଡିକମ୍ପୋଜିସନ୍ ରିଆକ୍ସନ୍। ହେଲା, ବିଘଟନ ପ୍ରତିକ୍ରିୟା। ଏଟା ମନେ ରଖିବ, ଯେଉଁ ଫେରସ୍ ସଲଫେଟ୍ କହୁଛେ ଆମେ, FeSO4 7H2O, ଏଇଟା କହନ୍ତି ଫେରସ୍ ସଲଫେଟ୍ର ସ୍ଫଟିକ। ଫେରସ୍ ସଲଫେଟ୍ର ସ୍ଫଟିକ ହେଉଛି FeSO4 7H2O, ଏଇଟା କହନ୍ତି ସ୍ଫଟିକ। ଆକୁ ତମେ ଉତ୍ତପ୍ତ କରିଦେବା, ହେଲା, ଏଇ ଯେଉଁ ଜଳ ଅଣୁ ଅଛି 7H2O ଜଳ ଅଣୁ, ଗୋଟେ କୋଶ୍ଚିନ୍ ଆସେ, ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? କେତୋଟି ଅଛି? 7ଟି ଜଳ ଅଣୁ ଅଛି। ଆକୁ ଉତ୍ତପ୍ତ କଲେ ଏଇ 7ଟି ଜଳ ଅଣୁ ବାହାରିଯାଏ। ତାହେଲେ କ'ଣ ବାହାରେ ନା ଫେରିକ୍ ଅକ୍ସାଇଡ଼ ବାହାରେ, ସଲଫର ଡାଇଅକ୍ସାଇଡ଼ ବାହାରେ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ବାହାରେ। ହେଲା, ତାକୁ ଟିକେ ଆମେ ସମତୁଲ କରିଦେଲେ ଏଇଟା ଯେଉଁ 2 FeSO4 ଏବଂ Fe2S Fe2O3 plus SO2 plus SO3। ହେଲା, ଏଇ ଯେଉଁ ବିଘଟନ ପ୍ରତିକ୍ରିୟା ଆମେ ଦେଖିଲେ, ଏଇ ବିଘଟନ ପ୍ରତିକ୍ରିୟା ହେଉଛି ତିନି ପ୍ରକାର। ଏକରେ ହେଉଛି ତାପ ଦ୍ୱାରା ବିଘଟନ ହେଉଛି। ଏକରେ ତାପ ଦ୍ୱାରା ବିଘଟନ। ହେଲା ତାପ ଦ୍ୱାରା ବିଘଟନ। ହେଲା, ତାପ ଦ୍ୱାରା ବିଘଟନ କଲେ କ'ଣ ନା ଗୋଟେ ଅଛି, ମନେକର ଦେଖ, ଉଦାହରଣ ଦେଉଛି, କ୍ୟାଲସିୟମ କାର୍ବୋନେଟ୍ CaCO3, calcium carbonate ଯାହା କୁହନ୍ତି ଚୂନ ପଥର। ହେଲା, କ୍ୟାଲସିୟମ କାର୍ବୋନେଟ୍ ହେଲା ଚୂନ ପଥର। ଆକୁ ଆମେ ଏଠି ତାପ ଦେବା। ହେଲା, ତାପ ଦେଲେ ତା କ'ଣ ହେଇଥାଏ ନା କ୍ୟାଲସିୟମ ଅକ୍ସାଇଡ୍ CaO, କଲି ଚୂନ ଯାହା କୁହନ୍ତି କ୍ୟାଲସିୟମ ଅକ୍ସାଇଡ୍। ହେଲା, କ୍ୱିକ୍ ଲାଇମ୍ କାଲି କହିଥିଲି, CaO, calcium oxide plus କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ୍। ହେଲା, ଏଇଟା ହେଉଛି ସଲିଡ୍, ଏଟା ଗ୍ୟାସ୍, ଏଟା ସଲିଡ୍ ଅବସ୍ଥାରେ ଅଛି। ଏଠି କ'ଣ ହେଲା? ମୁଁ ତ କହିଥିଲି ବିଘଟନ ହେଉଛି ଗୋଟେ ତାପ ଦ୍ୱାରା, କୁହନ୍ତି ତାପୀୟ ବିଘଟନ। କ'ଣ କୁହନ୍ତି? ତାପୀୟ ବିଘଟନ। ବିଘଟନ କୋଶ୍ଚିନ୍ ଆସିବ ମାନେ ତିନିଟା କଥା ଆସିବ। ପ୍ରଥମ କଥା ହେଲା ତାପ ଦ୍ୱାରା ବିଘଟନ। ତାପ ଦ୍ୱାରା ହେଉଛି କ୍ୟାଲସିୟମ କାର୍ବୋନେଟ୍ ଉଦାହରଣ ଦେଲେ, କ୍ୟାଲସିୟମ କାର୍ବୋନେଟ୍କୁ ନେଇକି ବା ଚୂନ ପଥର, ଆଉ କୁହନ୍ତି ଚୂନ ପଥର। ଏଇଟା ହେଲା କ୍ୟାଲସିୟମ ଅକ୍ସାଇଡ୍, ଆଉ କୁହନ୍ତି କଲି ଚୂନ। ହେଲା, ଆଉ କୁହନ୍ତି କଲି ଚୂନ। ତେଣୁ କ୍ୟାଲସିୟମ କାର୍ବୋନେଟ୍ ଚୂନ ପଥର ତାପ ଦ୍ୱାରା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ CaO, କଲି ଚୂନ ଏବଂ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ। ତେଣୁ ଏ ପ୍ରକାର ବିଘଟନକୁ କହନ୍ତି ତାପୀୟ ବିଘଟନ। ହେଲା, ଆଉ କହନ୍ତି ତାପୀୟ ବିଘଟନ। ଯେଉଁ ବିଘଟନ ତାପ ଦ୍ୱାରା ହୋଇଥାଏ ତାକୁ କହନ୍ତି ତାପୀୟ ବିଘଟନ। ମନେ ହେଲା? ତାହେଲେ ସେ ଦ୍ୱିତୀୟ କଥା ଆସିବା। ଦୂରେ ଆସିଲା ବିଦ୍ୟୁତ ଦ୍ୱାରା ବିଘଟନ। ଆସିଲା ବିଦ୍ୟୁତ ଦ୍ୱାରା ବିଘଟନ। ଏ ଯେଉଁ ବିଦ୍ୟୁତ ଦ୍ୱାରା ବିଘଟନଟା ତୁମ ପାଇଁ କାମ ଅଛି, ପରୀକ୍ଷା ଦେଖିବ, ବହିରେ ଅଛି। ତା କ'ଣ ଅଛି ନା ଗୋଟିଏ ଜାର୍ ନେବା, ସେଥିରେ ଆମେ କିଛି ଜଳ ନେବା। ଜଳ ନେଇକି ଦୁଇଟା ରଖିବା ଇଲେକ୍ଟ୍ରୋଡ଼, ଗୋଟେ ହେଉଛି ନେଗେଟିଭ୍, ଗୋଟେ ପଜିଟିଭ୍ ଇଲେକ୍ଟ୍ରୋଡ଼ ରଖି ସେ ଜଳକୁ ଚାର୍ଜ କରିବା। ହେଲା, ସେ ଜଳକୁ ଆମେ ଚାର୍ଜ କରିବା। ଆମର ଦେଖ, ଜଳ ଅଣୁ H2O, ଜଳ ଅଣୁ ଥିଲା H2O, ଯେତେବେଳେ ଭାଙ୍ଗିଯିବ ତା କ'ଣ ହେଇଥାଏ ନା ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନରେ ପରିଣତ ହୁଏ। ହେଲା, ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନରେ ପରିଣତ ହୁଏ। ଏଠି କ'ଣ ହେଇଯିବ? ସମସ୍ତ କରିଦେବାଟା 2H2O ହେଲେ ଦୁଇଟା ହାଇଡ୍ରୋଜେନ୍ ଅଣୁ, ଗୋଟିଏ ଅକ୍ସିଜେନ୍ ଅଣୁ ବାହାରିଥାଏ। ଏଠି କ'ଣ ହେଲା? ଜଳ ଅଣୁ ବିଦ୍ୟୁତ ଦ୍ୱାରା ବିଶ୍ଳେଷିତ ହୋଇ ତା କ'ଣ ହେଇଥାଏ? ଉଦ୍ଜାନ ଏବଂ ଅମ୍ଳଜାନରେ ପରିଣତ ହୁଏ। ଏହା କୁହନ୍ତି ବିଦ୍ୟୁତ ବିଶ୍ଳେଷଣ ବିଘଟନ। ହେଲା, କୁହନ୍ତି ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା। ଇଏ ମଧ୍ୟ ହେଉଛି ବିଦ୍ୟୁତ ଦ୍ୱାରା ବିଘଟନ କୁହନ୍ତି। ବିଦ୍ୟୁତ ଦ୍ୱାରା ବିଘଟନ ମାନେ ଜଳଟାକୁ ଭାଙ୍ଗି ସେଥିରେ କ'ଣ ହେଇଥାଏ? ତାର ଦୁଇ ଯେଉଁ ଇଲେକ୍ଟ୍ରୋଡ଼ ଅଛି, ନେଗେଟିଭ୍ ଆଉ ପଜିଟିଭ୍ ଇଲେକ୍ଟ୍ରୋଡ଼ ଅଛି, ସେ ଇଲେକ୍ଟ୍ରୋଡ଼ ଠାରେ କ'ଣ ଥାଏ? ଫୋଟକା ଭଳିଆ ସୃଷ୍ଟି ହେଇଥାଏ, ଯେଉଁଥିରେ କି ତୁମର ଉଦ୍ଜାନ ଗ୍ୟାସ୍ ବାହାରେ ଏବଂ ଅମ୍ଳଜାନ ଗ୍ୟାସ୍ ଏଠି ହେଇକି ବାହାରେ। ତେଣୁ ଜଳ ଅଣୁଟା ଥିଲା କ'ଣ ଏଠି ଗୋଟେ ଆମର ପ୍ରତିକାରକ, ସେ ବିଘଟିତ ହେଇଗଲା। କ'ଣ ଉତ୍ପାଦ ଦୁଇଟା ହେଲା, ଗୋଟେ ହେଲା ହାଇଡ୍ରୋଜେନ୍, ଗୋଟେ ହେଲା ଅକ୍ସିଜେନ୍, ଉଦ୍ଜାନ ଏବଂ ଅମ୍ଳଜାନ ଗ୍ୟାସ୍ ହେଇକି ବାହାରିଥାଏ। ଏଇଟା ଲିକ୍ୱିଡ଼ ଅବସ୍ଥା ଥିଲା। ହେଲା, ତେଣୁ ଇଏ ମଧ୍ୟ ହେଲା ଏକ ବିଘଟନ ପ୍ରତିକ୍ରିୟା। ତୃତୀୟ ବିଘଟନ ଆସିଲା କ'ଣ ନା ସୂର୍ଯ୍ୟାଲୋକ ଦ୍ୱାରା। ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ। ବର୍ତ୍ତମାନ ଦେଖିବା କ'ଣ ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟା। ତମେ କିଛି ନିଅ ଏଠି ସିଲଭର କ୍ଲୋରାଇଡ୍। ସିଲଭର କ୍ଲୋରାଇଡ୍କୁ ନେଇ ଗୋଟେ ଚିନା ପାତ୍ରରେ ରଖି, ହେଲା, ତାକୁ ସୂର୍ଯ୍ୟାଲୋକ ରଖିଦିଅ, ଖରାରେ ଥୋଇଦିଅ। ଦେଖିବ ସୂର୍ଯ୍ୟାଲୋକ କିଛି ସମୟ ପରେ ତାର ରଙ୍ଗ ବଦଳି ଯିବ। ସିଲଭର କ୍ଲୋରାଇଡ୍, ତୁମର ସିଲଭର କ୍ଲୋରାଇଡ୍ କଲେ କ'ଣ? AgCl, AgCl ହେଲା ସିଲଭର କ୍ଲୋରାଇଡ୍, ସଲିଡ୍ ଅବସ୍ଥାରେ ଅଛି। ଆମେ ଦେବା ସୂର୍ଯ୍ୟାଲୋକ। ହେଲା, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଦେଲା ପରେ ତା କ'ଣ ହେଇଥାଏ ନା ସିଲଭର Ag plus chlorine. ହେଲା, ଏଠି କ୍ଲୋରିନ୍ ଗ୍ୟାସ୍ ହେଇକି ବାହାରିଗଲା। ହେଲା, ଏଠି କ୍ଲୋରିନ୍ ଗ୍ୟାସ୍ ହେଇକି ବାହାରିଗଲା ପରେ ଆଉ ହେଲା ଏଠି ସିଲଭର ରହିଗଲା। ତ କ'ଣ ହେଲା ଏଠି ନା ସିଲଭର କ୍ଲୋରାଇଡ୍ ଥିଲା, ଦେଖ, ତାକୁ ସମସ୍ତ କରିଦେବା, 2 AgCl ହେଲା, ତା ସମୀକରଣ ସମତୁଲ ହେଇଗଲା। ଦେଖ, ସିଲଭର କ୍ଲୋରାଇଡ଼ ଆକ୍ଚୁଆଲି ତା ରଙ୍ଗଟା ହେଉଛି ଧଳା ରଙ୍ଗ। ସିଲଭର କ୍ଲୋରାଇଡ଼ ରଙ୍ଗଟା ହେଉଛି ଧଳା ରଙ୍ଗ। ସିଲଭର କ୍ଲୋରାଇଡ଼ ସୂର୍ଯ୍ୟ ଦେଲା ପରେ Ag plus Cl2 କ'ଣ ବାହାରିଲା ଏଠି? ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ପରିଣତ ହେଇଗଲା, କ୍ଲୋରାଇଡ଼ ହେଇଗଲା। ଏଇ ଯେଉଁ ସିଲଭରଟା ହେଲା, ତାର ରଙ୍ଗ ବଦଳି କ'ଣ ହେଲା? ଧୂସର ରଙ୍ଗରେ ପରିଣତ ହେଇଯାଏ। କ'ଣ ହେଇଥାଏ? ତା ଧୂସର ବା ଗ୍ରେ ରଙ୍ଗରେ ପରିଣତ ହେଇଗଲା। ତେଣୁ ଇଏ ମଧ୍ୟ ବିଘଟନ ହେଲା। କାହା ଦ୍ୱାରା ବିଘଟନ ହେଲା ଏଠି? ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ହେଲା। ତିନିଟା କଥା କହିଲି, ଗୋଟେ ତାପ ଦ୍ୱାରା, ଗୋଟେ ବିଦ୍ୟୁତ ଦ୍ୱାରା, ଗୋଟେ ହେଉଛି ସୂର୍ଯ୍ୟାଲୋକ ଦ୍ୱାରା। ତେଣୁ ବିଘଟନଟା ତିନି ପ୍ରକାର ହେଉଛି: ତାପ ଦ୍ୱାରା, ବିଦ୍ୟୁତ ଦ୍ୱାରା ଆଉ ନହେଲେ ସୂର୍ଯ୍ୟାଲୋକ ଦ୍ୱାରା। ସେମିତି ମଧ୍ୟ ଆର ଉଦାହରଣ ଦେଇପାରିବ। ଆଉ ଗୋଟେ ସିଲଭର ବ୍ରୋମାଇଡ଼ AgBr, AgBr, ସିଏ ମଧ୍ୟ ସେଇ ସୂର୍ଯ୍ୟ ଦ୍ୱାରା ବିଘଟିତ ହେଇକି କ'ଣ ହେଇଥାଏ? ସିଲଭର ପ୍ଲସ୍ ବ୍ରୋମିନରେ ପରିଣତ ହୋଇଥାଏ। ହେଲା, ସେଠି ମଧ୍ୟ ତାର ରଙ୍ଗ ବଦଳିଥାଏ। ମନେ ହେଲା? ତାପରେ ଏଇ ଯେଉଁ ପ୍ରତିକ୍ରିୟା ହେଉଛି ଦେଖ, ଏଇଟା କ'ଣ କରନ୍ତି? ଆମର କଳା ଧଳା ଯେଉଁ ଫଟୋ ଉଠାଉଛେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ଏହାକୁ ବ୍ୟବହାର କରାଯାଇଥାଏ। ତମେ ମଧ୍ୟ ଦେଖୁଥିବ, ଡେ ନାଇଟ୍ ଚଷମା ପିନ୍ଧୁଛ। ଡେ ନାଇଟ୍ ଚଷମା ତମେ ଚଷମାରେ ପିନ୍ଧିବ, ରାତିରେ ଧଳା ହେଇଯାଉଛି, ଦିନ ଖରାପ ହେଲା ବେଳକୁ ଚଷମା କ'ଣ କଳା ହେଇଯାଉଛି। ବହୁତ ପିଲା ପିନ୍ଧୁଛନ୍ତି ଡେ ନାଇଟ୍ ଚଷମା। ଦେଖ, ଖରାପ ପଡ଼ିଲେ ଚଷମା କ'ଣ ହେଉଛି? ସାଙ୍ଗେ ସାଙ୍ଗେ କଳା ହେଇଯାଉଛି। ତ ସେଠି ମଧ୍ୟ କ'ଣ ହେଉଛି? ବିଘଟନ ହେଉଛି। କ'ଣ ବିଘଟନ ହେଉଛି ନା ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ। ସୂର୍ଯ୍ୟାଲୋକ ପଡ଼ିଲା ମାନେ ସେ ଚଷମା ରଙ୍ଗ କ'ଣ ହେଉଛି? କଳାରେ ପରିଣତ ହେଇଯାଉଛି। ତ ସେ ମଧ୍ୟ ହେଉଛି ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ। ଏଇ ଯେଉଁ ବିଘଟନ ଦେଖିଲେ ଆମେ ତିନି ପ୍ରକାର। ଏଇ ଯେଉଁ ବିଘଟନରେ କ'ଣ ହେଉଛି ଦେଖ, ତାପ ଶୋଷଣ କରୁଛି। କ'ଣ କରୁଛି? ତାପ ଏଠି ଶୋଷଣ କରୁଛି। ଏଠି କ'ଣ ହେଲା? ପ୍ରତି ପ୍ରତିକ୍ରିୟା ଆମେ ଦେଖିଲେ, ଏଇ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକରେ ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତେଣୁ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ବା ତାପ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ମନେ ହେଲା? ଯେଉଁ ସବୁ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପ୍ରଥମରୁ କହିଛି ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ପରସ୍ପର ବିପରୀତ। ସେଠି ତାପ ଉତ୍ପାଦି ହେଲା ବେଳକୁ ଇଏ ତାପ ଶୋଷି ହେଉଛି, ତେଣୁ ବିଘଟନ ହେଇଗଲା। ବିପରୀତ ହେଲା କି? ସେ ତାପ ଉତ୍ପନ୍ନ କରୁଛି, ଇଏ ତାପ ଶୋଷଣ କରୁଛି। ସେଥିପାଇଁ ଏଇଟା କୁହାଯାଉଛି କ'ଣ? ବିପରୀତ ପ୍ରତିକ୍ରିୟା। ହେଲା, ତାପ ଶୋଷୀ ଆଉ ହେଲା ତାପ ଉତ୍ପାଦୀ। ଏଠି କ'ଣ ହେଉଛି? ବିଘଟନ ପ୍ରତିକ୍ରିୟା କହନ୍ତି ତାପ ଶୋଷୀ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ହେଲା, ତେଣୁ ଏତିକି ପଢ଼ିବ ଭଲ ଭାବରେ, ତିନିଟା ପ୍ରତିକ୍ରିୟା ଲେଖିବ ଖାତାରେ, ହେଲା, ଆଉ ମନେ ରଖିବ। ଧନ୍ୟବାଦ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।